ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି, କାଳିଆ ଯୋଜନାର ଆଗାମୀ କିସ୍ତି ଟଙ୍କା ସେପ୍ଟେମ୍ବର 20 ତାରିଖ ନୂଆଖାଇ ଅବସରରେ ସମସ୍ତ ଚାଷୀ ଭାଇମାନଙ୍କୁ ଏଥର 2000 ଟଙ୍କା ଲେଖା ଡାଇରେକ୍ଟ ଡେବିଟ୍ ମାଧ୍ୟମରେ ଆପଣଙ୍କ ଖାତାକୁ ପ୍ରଦାନ କରାଯିବ। ସନ୍ଧ୍ୟାରେ ଘଡ଼ଘଡ଼ି ସହ ହେଲା ପ୍ରବଳ ବର୍ଷା। ଆଉ ତାପରେ ଚାଲିଗଲା ବିଦ୍ୟୁତ୍। ବର୍ଷା ହେଲା, ଘଡ଼ଘଡ଼ି ବି ମାରିଲା, ହେଲେ କିଛି ସମୟ ପରେ ସବୁ କିଛି ଠିକ୍ଠାକ୍ ହୋଇଗଲା। ହେଲେ ଆସିଲାନି ବିଦ୍ୟୁତ୍। ବର୍ଷା ପରେ ରାଜଧାନୀରେ ଦୀର୍ଘ 4 ଘଣ୍ଟା ହେଲା ପାୱାର କଟ୍ ହୋଇ ଫଳରେ କିଟିମିଟି ଅନ୍ଧାରରେ କବଳ ରହିଛି ସାରା ସହର। ଭୁବନେଶ୍ୱର ବିଭିନ୍ନ ସ୍ଥାନରେ କରେଣ୍ଟ ନାହିଁ। ଦୀର୍ଘ ସମୟ ଲାଇନ୍ କାଟୁଥିବାରୁ ସାଧାରଣ ଲୋକେ ନୟାନ୍ତ ହେଲେଣି। ପୂର୍ବ ପରି ପାଗ ଠିକ୍ ହୋଇସାରିଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ରାଜଧାନୀରେ ଭୁବନେଶ୍ୱର ବିଭିନ୍ନ ଅଞ୍ଚଳରେ ବିଦ୍ୟୁତ୍ ଆସିନାହିଁ। ଫଳରେ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସହରବାସୀ। ଲଘୁଚାପ ପରିଣତ ହେଲା ଉତ୍ତର ବଙ୍ଗୋପସାଗର ସୃଷ୍ଟି ଘୂର୍ଣ୍ଣିବଳୟ। ଉତ୍ତର ପରବର୍ତ୍ତୀ ପାର୍ଶ୍ୱବର୍ତ୍ତୀ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ତତ୍ସଂଲଗ୍ନ ଦକ୍ଷିଣ ଓଡ଼ିଶା ଏବଂ ଉତ୍ତରପ୍ରଦେଶ ଉପକୂଳ ସମୁଦ୍ର ମଧ୍ୟରେ ଲଘୁଚାପ କେନ୍ଦ୍ରୀଭୂତ ହୋଇଛି। ପ୍ରଭାବରେ ଆସନ୍ତା 2 ଦିନ ପର୍ଯ୍ୟନ୍ତ ରାଜ୍ୟର କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏହାସହ ପ୍ରବଳ ବର୍ଷା ନେଇ 15ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଆଜି ପ୍ରବଳ ବର୍ଷା ନେଇ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, କଳାହାଣ୍ଡି, ନୂଆପଡ଼ା, ବଲାଙ୍ଗୀର, ବରଗଡ଼, ସମ୍ବଲପୁର, ସୋନପୁର, ବୌଦ୍ଧ, ସୁନ୍ଦରଗଡ଼, ଝାରସୁଗୁଡ଼ା, ଦେବଗଡ଼, କେନ୍ଦୁଝର ଏବଂ ମୟୂରଭଞ୍ଜ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ରାତି 2ଟାରେ ରିଲିଜ୍ ହେଲା ଶାହରୁଖ ଖାନଙ୍କ ଫିଲ୍ମ ଯବାନ। ସବୁଠି କଚାକଚ ଭିଡ଼, ହାଉସଫୁଲ୍ ସହ। ବର୍ତ୍ତମାନ ସୂଚନା ମୁତାବକ, ବଲିଉଡ କିଙ୍ଗ ଶାହରୁଖ ଖାନଙ୍କ ଫିଲ୍ମ ରିଲିଜ୍ ଯବାନ ହୋଇଛି। ପ୍ରଥମ ଥର ପାଇଁ ରାତି 2ଟାରୁ କୌଣସି ବଲିଉଡ ଫିଲ୍ମ ରିଲିଜ୍ ହୋଇଛି। ଆଉ ତାକୁ ଦେଖିବାକୁ ବି ହାଉସଫୁଲ୍ ହୋଇଛନ୍ତି। ବଲିଉଡ କିଙ୍ଗ ଶାହରୁଖ ଖାନଙ୍କ ଫିଲ୍ମ ରିଲିଜ୍ ଯବାନ ହୋଇଛି। ପ୍ରଥମ ଥର ପାଇଁ ରାତି 2ଟାରୁ କୌଣସି ବଲିଉଡ ଫିଲ୍ମ ରିଲିଜ୍ ହୋଇନାହିଁ। ଆଉ ତାକୁ ଦେଖିବା ପାଇଁ ବି ହାଉସଫୁଲ୍ ସହ ଭୁବନେଶ୍ୱରରେ ସକାଳ 6ଟାରୁ ଦର୍ଶକଙ୍କ କଚାକଚ ଭିଡ଼ ଦେଖିବାକୁ ମିଳିଥିଲା। ଏପରି ଲାଗୁଥିଲା ଶାହରୁଖ ଖାନ ଓ ନୟନତାରାଙ୍କ ରୋମାନ୍ସ, ବିଜୟ ସେତୁପତି ଆକ୍ସନ୍ ଏବଂ ଅନିରୁଦ୍ଧଙ୍କ ମ୍ୟୁଜିକ୍, ସତେ ଯେମିତି ଫ୍ୟାନ୍ସ ଦିୱାନା। ଭୁବନେଶ୍ୱରରେ ଇ-ବସ୍ ଯାତ୍ରା ମାଗଣା। ସହର ଭିତରେ ଯେଉଁଠି ବି ଯାଆନ୍ତୁ, ଦେବାକୁ ପଡ଼ିବନି ଟଙ୍କା। ଭୁବନେଶ୍ୱର ମଧ୍ୟରେ 50ଟି ଇ-ବସ୍ ଏବଂ 50ଟି ରିକ୍ସା ଚାଲୁଛି, ଯେଉଁଥିରେ ମାଗଣା ଯାତ୍ରା କରିପାରିବେ। ରାଜଧାନୀରେ ମୋଟ 10ଟି ରୁଟ୍ରେ ଚାଲିଛି ଇ-ବସ୍ ଓ 50ଟି ରିକ୍ସା ଚାଲକ। ଇଂରାଜୀ ମାଧ୍ୟମ ସ୍କୁଲ ପାଠ୍ୟକ୍ରମ ଢାଞ୍ଚାରେ ଗୁଣାତ୍ମକ ଶିକ୍ଷା ପ୍ରଦାନ କ୍ଷେତ୍ରରେ ମାଇଲଖୁଣ୍ଟ ସାଜିଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ। ଏହି ବିଦ୍ୟାଳୟରେ ଉତ୍ତୀର୍ଣ୍ଣ ହୋଇ ଛାତ୍ରଛାତ୍ରୀଙ୍କ ପ୍ରତ୍ୟେକଟି କ୍ଷେତ୍ରରେ ନିଜର ପାରଦର୍ଶିତା ପ୍ରତିପାଦନ କରୁଛନ୍ତି। ତେବେ ପିଲାଙ୍କ ଦକ୍ଷତାକୁ ଉପଲବ୍ଧ କରି ଉପଯୁକ୍ତ ଶିକ୍ଷା ପ୍ରଦାନ କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ନବନିଯୁକ୍ତି ଶିକ୍ଷକମାନଙ୍କୁ ପରାମର୍ଶ ଦେଉଛନ୍ତି। ନବରଙ୍ଗପୁର ନଗର ବିଜେଡି କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଛି। କାର୍ଯ୍ୟକ୍ରମରେ ଶତାଧିକ ବିଜେପି, କଂଗ୍ରେସ କର୍ମୀ ବିଜେଡି ସାମିଲ ହୋଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ନୀତି ଆଦର୍ଶ ଅନୁପ୍ରାଣିତ ହୋଇ ସମସ୍ତେ ବିଜେଡିରୁ ସାମିଲ ହୋଇଛନ୍ତି। ଆଗାମୀ ଦିନରେ ଦଳକୁ ଆହୁରି ସୁଦୃଢ଼ କରିବାକୁ ବୈଠକ ଆଲୋଚନା ହୋଇଛି। ରାଜ୍ୟ ସରକାରଙ୍କ ଲୋକାଭିମୁଖୀ ଯୋଜନାକୁ ତୃଣମୂଳସ୍ତରରେ ପହଞ୍ଚାଇବାକୁ ବିଜେଡି ନେତା ଓ କର୍ମୀ ଶପଥ ନେଇଛନ୍ତି। ବିଜେଡି କଂଗ୍ରେସ ଛାଡ଼ିବା ପରେ ଦଳ ଉପରେ ବର୍ଷିଛନ୍ତି। ତଳ ସ୍ତରର କର୍ମୀଙ୍କୁ ଦଳ ଅଣଦେଖା କରୁଥିବା ଅଭିଯୋଗ କରୁଛନ୍ତି। ଅପରପକ୍ଷେ ରାଜ୍ୟ ସରକାର ବିଶେଷ କରି ମହିଳାଙ୍କୁ ସଶକ୍ତିକରଣ କାର୍ଯ୍ୟକୁ ପ୍ରଶଂସା କରିଛନ୍ତି ବିଜେପି ଓ କଂଗ୍ରେସ ଛାଡ଼ିବା ଶତାଧିକ କର୍ମୀ। ଏହି ମିଶ୍ରଣ ପର୍ବରେ ନଗର ବିଜେଡି କମିଟିର ଅନେକ ପଦବୀ ପାଇଁ ସଦସ୍ୟଙ୍କୁ ଚୟନ କରାଯାଇ ସମ୍ବର୍ଦ୍ଧିତ କରାଯାଇଥିଲା।